ଆଜି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏହି ଦିବସକୁ ପାଳନ କରିବା ସହ ଆଜିର ବିଶ୍ୱକର୍ମା ଜୟନ୍ତୀ ଅବସରରେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଶ୍ରମିକମାନଙ୍କ କଲ୍ୟାଣ ନିମନ୍ତେ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ସିଧା ପ୍ରସାରଣ ଟିଭିରେ ଦେଖିବା ସହ ତା ପୂର୍ବରୁ ଟିଟିଲାଗଡ଼ଠାରେ ଆୟୋଜିତ ଏହି ଉତ୍ସବରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଓବିସି ମୋର୍ଚ୍ଚା ସଭାପତି ଅକ୍ଷୟ ରଣାଙ୍କ ସଭାପତିତ୍ୱରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଅବସରରେ ମୁଖ୍ୟ ଅତିଥି ଭାବେ ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂଦେଓ, ଜିଲ୍ଲା ସଭାପତି ଶିବାଜୀ ମହାନ୍ତି, ଜିଲ୍ଲା ସାଧାରଣ ସମ୍ପାଦକ ମୁକେଶ ଜୈନ, ଟିଟିଲାଗଡ଼ ନଗର ସଭାପତି ପ୍ରଶାନ୍ତ ଷଡ଼ଙ୍ଗୀ, ସାଂସଦଙ୍କ ନଗର ପ୍ରତିନିଧି ଆଲୋକ ନାୟକ, ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ଦିଲୀପ ଖରସେଲ, IT cell ପ୍ରଭାରୀ ଜ୍ୟୋତ୍ସ୍ନା ଶର୍ମା, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ ସାହୁ, ୱାର୍ଡ ନମ୍ବର 15 କାଉନସିଲର ସୁନୀଲ ଆଚାର୍ଯ୍ୟ, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ ସଦସ୍ୟ ନରସିଂହ ସିଂ ଉପସ୍ଥିତ ଥିଲେ। ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଦୀପ ପ୍ରଜ୍ୱଳନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହି ଅବସରରେ ବହୁ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆଜି ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଏବଂ ବିଶ୍ୱକର୍ମା ବାବାଙ୍କର ବି ଜନ୍ମଦିନ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ବିଶ୍ୱକର୍ମା ପୂଜା ଉପଲକ୍ଷେ ଭାରତର ଶିଳ୍ପକାରମାନଙ୍କୁ ଏକ ଭେଟି ଦେଇଛନ୍। ବିଭିନ୍ନ ପ୍ରକାର ଯୋଜନାର ଶୁଭାରମ୍ଭ କଲେ ଏବଂ ତାଦ୍ୱାରା ଭାରତର ଶିଳ୍ପକାରମାନେ ବହୁତ କିଛି ଉପକୃତ ହେବେ। ସେଥିପାଇଁ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଆଜି ଏହି ଜନ୍ମଦିନ ଉପଲକ୍ଷେ ଆମ ଟିଟଲାଗଡ଼ଠାରେ ଏକ ବିଧାନସଭାର କାର୍ଯ୍ୟାଳୟ ଆମର ସାଂସଦ ଶ୍ରୀମତୀ ସଙ୍ଗୀତା ସିଂହଙ୍କ କରକମଳରେ ଉଦ୍ଘାଟନ ହେଲା ଏବଂ ଆମେ ସମସ୍ତେ ବସିକରି ମୋଦିଜୀ ଯେଉଁ ଭର୍ଚୁଆଲ୍ ମାଧ୍ୟମରେ ଯେଉଁ ପ୍ରୋଗ୍ରାମଟା ଶୁଭାରମ୍ଭ କଲେ, ସମସ୍ତେ ଉପଭୋଗ କଲୁ ଏବଂ ବହୁତ ଖୁସି ଲାଗିଲା। ସମସ୍ତେ ବିଧାନସଭାରୁ, ସନ୍ତଲାରୁ, ଗୁଡ଼ଭେଲାରୁ, ଟିଟଲାଗଡ଼ ବ୍ଲକ ଟାଉନରୁ ସମସ୍ତେ କାର୍ଯ୍ୟକର୍ତ୍ତା ଆସିଥିଲେ ଏବଂ ଶିଳ୍ପକାରମାନଙ୍କ ତରଫରୁ ମୁଁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛେଁ। ଜୟ ହିନ୍ଦ, ଜୟ ଭାରତ।